ନମସ୍କାର। ଓଡ଼ିଶାର ପ୍ରିୟ ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଆମର ଭକ୍ତିପୂତ ପ୍ରଣାମ। ଆପଣମାନଙ୍କୁ ଫାଇଲେରିଆ ଉନ୍ମୂଳନ ପାଇଁ ଉଦ୍ଦିଷ୍ଟ MDA କାର୍ଯ୍ୟକ୍ରମ ବାବଦରେ ଆମେ ଭୀମସାର ବୁର୍ଲାର ଚତୁର୍ଥ ବର୍ଷର ଛାତ୍ର ମୁଁ ଆଦିତ୍ୟ ନାରାୟଣ ପାଣିଗ୍ରାହୀ,
ମୁଁ ଅଜିତ ଦାସ
ଏବଂ ପ୍ରଥମ ବର୍ଷର ଛାତ୍ରୀ
ମନୁକ୍ଷା ନାୟକ
ଏବଂ ଆମ ସହ ଅଛନ୍ତି ପ୍ରଥମ ବର୍ଷର ଛାତ୍ର ନମନ ଭୋଇ। ଆମ ପ୍ରଫେସର ଡାକ୍ତର ସାଧୁଚରଣ ପଣ୍ଡା ସାରଙ୍କ ରଚିତ ଗୀତ ମାଧ୍ୟମରେ ସଚେତନତା ବାର୍ତ୍ତା ଦେବାକୁ ଯାଉଛୁ। ଶୁଣନ୍ତୁ ଓ ଆଗାମୀ ଅଗଷ୍ଟ 10ରୁ 19 ଯାଏଁ ହେବାକୁ ଥିବା MDAକୁ ସଫଳ କରାନ୍ତୁ। ନମସ୍କାର।
ରାଜ୍ୟର ସବୁ ସୁଧୀଜନ ସଭିଙ୍କୁ କରୁଛୁ ଆହ୍ୱାନ, ଅଗଷ୍ଟ 10ରୁ MDA ପାଳନ କରିବା ସଭିଏଁ। ଫାଇଲେରିଆ ନିୟନ୍ତ୍ରଣ କରିବା ପାଇଁ ଆୟୋଜନ, କୃମି ଏ ରୋଗର କାରଣ କରୁଛୁ ତା କଥା ବର୍ଣ୍ଣନ। ଶୋଷିଲେ ରୋଗୀର ରକତ ଏ କୀଟ ମଶା ଦେହେ ବ୍ୟାପ୍ତ, ବଦଳେ ତହିଁ ତିନି ଥର ଲାର୍ଭା ତୃତୀୟ ଅବତାର। ସୁସ୍ଥ ରକତ ମଶା ଶୋଷେ, ଏ ଲାର୍ଭା ସୁସ୍ଥ ଦେହେ ପଶେ, ବଢ଼ନ୍ତି ଲିମ୍ଫ ଶିରାରେ, ରକ୍ତରେ ବୁଲନ୍ତି ରାତିରେ। ସେ କୃମି ବଡ଼ ହେବା ପାଇଁ ବରଷେ 2 ବର୍ଷ ଲାଗଇ, 2ରୁ 5 ବର୍ଷ ଯାଏ କୃମିର ଲାର୍ଭା ଜନ୍ମିଥାଏ। ଲକ୍ଷଣ ଦେଖାଯାଏ ନାହିଁ ବହୁତ ବରଷ ଲାଗଇ, କହୁଣି ଯାଏ ନେଡ଼ି ଗୁଡ଼, ଗୋଦର ହୁଏ ଯେବେ ଗୋଡ଼, ଅବା ଫୁଲିଲେ ଅଣ୍ଡକୋଷ। ଏ ରୋଗ ଦିଏ ନାନା କ୍ଲେଶ, ବିଜ୍ଞାନୀ କରନ୍ତେ ସନ୍ଧାନ। ଜାଣିଲୁ ରୋଗ ସଂକ୍ରମଣ ହେଉଛି ବିଭିନ୍ନ ଜିଲ୍ଲାରେ, ଯେ କେହି ରୋଗୀ ହୋଇପାରେ। ଏ ରୋଗ ନିମିତ୍ତ ଔଷଧ ନୁହଇ ପୁରା ଫଳପ୍ରଦ, ଗୋଟିଏ ମାତ୍ର ଅଛି ବାଟ, ହୋଇବ ଏ ରୋଗ ଆକଟ। ଫିବର୍ଷ ଯଦି ଥରଟିଏ ଖାଇବେ ଔଷଧ ସଭିଏଁ, ଦିଦି ଆଗରେ ଦେବେ ଖାଇ, କାରଣ କହୁଛି ବୁଝାଇ। ଉଚ୍ଚତା ବୟସ ବିଚାର କରି ଔଷଧ ମାତ୍ରା ସ୍ଥିର, ଦିଦି ହିଁ କରିବେ ହିସାବ, ଲୋକଙ୍କ ପକ୍ଷେ ଅସମ୍ଭବ, ସାମ୍ନାରେ ଖାଇବା ଉଚିତ। MDA ହୋଇବ ନିଶ୍ଚିତ। ବଟିକା ଆଲବେଣ୍ଡାଜଲ DC ସେବନ ମଙ୍ଗଳ, ଏ ଦୁଇ ବଟିକାର ସହ ଆଇଭରମେକ୍ଟିନ ଖାଅ, ନ ରଖି ମନେ କିଛି ଦ୍ୱିଧା, ଖାଅ ହେବନି ଅସୁବିଧା। 2 ବର୍ଷରୁ ବଡ଼ ଯେତେ ଗାଁ ସହର ଏକା ସାଥେ, ଗର୍ଭବତୀଙ୍କୁ ଦେବା ନାହିଁ, ନୁହେଁ ଅତି ରୋଗୀ ପାଇଁ। 5 ବର୍ଷରୁ ଯିଏ ସାନ ନେବେନି ଆଇଭରମେକ୍ଟିନ। 10 ଅଗଷ୍ଟ 11ଟି ଜିଲ୍ଲାରେ ଔଷଧ ବାଣ୍ଟି, ଦିଦି ବୁଲିବେ ଘର ଘର, ସଭିଏଁ ସହଯୋଗ କର। ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୋନପୁର, ଗଞ୍ଜାମ, ସୁନ୍ଦରଗଡ଼, ମୟୂରଭଞ୍ଜ, ବରଗଡ଼, ଯାଜପୁର ଓ ଢେଙ୍କାନାଳ।
ପରିଶେଷରେ ଅନୁଗୁଳ ଏମଡିଏ ଅଗଷ୍ଟର 10 19ରେ ହେବ ଶେଷ। ଯେ ଜହିଁ ପଛେ ରହିଥାଅ, ସ୍ୱାସ୍ଥ୍ୟକର୍ମୀଙ୍କ ପାଶେ ଯାଅ। ମାଗଣା ଏମଡିଏ ଔଷଧ ଖାଇବ, ଏହା ନିରାପଦ। ଥିଲେ କା ମନରେ ସନ୍ଦେହ, ଏମଡିଏ କଥା ଖୋଲି କହ ଥରଟେ ଫି ବରଷରେ। ଏମଡିଏ ଗାଁ ଓ ସହରେ କର ଜନତା ଯୋଗଦାନ, ଏ ପରା ତମ ଆନ୍ଦୋଳନ। ଫାଇଲେରିଆ ହେବ ଦୂର, ଓଡ଼ିଶା ସୁସ୍ଥ ଓ ସୁନ୍ଦର। ଫାଇଲେରିଆ ହେବ ଦୂର, ଓଡ଼ିଶା ସୁସ୍ଥ ଓ ସୁନ୍ଦର।
ନମସ୍କାର।